ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ସୂର୍ଯ୍ୟ କୁମାର ଯାଦବକୁ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ବୋଲି ବିବେଚନା କରୁଛନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାତରେ ଟିମ୍ ଇଣ୍ଡିଆର ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଯାଉଛି। ଆଜି ଏହି ସିରିଜ୍ର ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଘୋଷଣା କରାଯାଇଛି ଏବଂ ଏହି ପ୍ଲେଇଂ 11ରେ କେବଳ ୟଙ୍ଗଷ୍ଟାର ମାନେ ସୁଯୋଗ ପାଇଛନ୍ତି। ଏହା ଦେଖି ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ କମ୍ପିତ ହେଉଛନ୍ତି। ଆପଣଙ୍କୁ କହିବାକୁ ଗଲେ, ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ସମଗ୍ର ଭାରତରେ ଉତ୍ତେଜନା ଦେଖାଦେଉଛି ଏବଂ ବିସିସିଆଇ ଟି-20 ସିରିଜ୍ ପାଇଁ ଭାରତ ଦଳକୁ ଘୋଷଣା କରିଛି। ଦୋସ୍ତ, ପ୍ରଥମ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ଟିମ୍ ଇଣ୍ଡିଆର ଯୁବକମାନଙ୍କୁ ଏକ ସୁଯୋଗ ଦେଇଛି ଏବଂ ପ୍ଲେଇଂ 11 ମଧ୍ୟ ଘୋଷଣା କରାଯାଇଛି। ଏବଂ ଏଥର ଟିମ୍ ଇଣ୍ଡିଆରେ ଟି-20 ଦଳରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ପରି ବରିଷ୍ଠ ଖେଳାଳି ଅନ୍ତର୍ଭୁକ୍ତ ନାହାନ୍ତି। ବିଶ୍ୱକପ୍ରେ ଅଧିକ ମ୍ୟାଚ୍ ଖେଳିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ବରିଷ୍ଠ ଖେଳାଳି ରେଷ୍ଟ ନେଉଛନ୍ତି ଏବଂ ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ କାରଣରୁ ଟିମ୍ ଇଣ୍ଡିଆରୁ ମଧ୍ୟ ବାହାରିଛନ୍ତି, ଯେଉଁଥିପାଇଁ ସୂର୍ଯ୍ୟ କୁମାର ଯାଦବ ଟିମ୍ ଇଣ୍ଡିଆର ନୂତନ ଅଧିନାୟକ ହୋଇଛନ୍ତି। ତେବେ ଏହି ସିରିଜରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଟି-20ର ଅଧିନାୟକ ବୋଲି ଦେଖିବାକୁ ପାଇଯିବେ। ତେବେ ଆସନ୍ତୁ, ଆପଣଙ୍କୁ କହୁଛି ଯେ ଟି-20 ବିଶ୍ୱକପ୍ 2024 ଜୁନ୍ 4ରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଶେଷ ତଥା ଅନ୍ତିମ ମ୍ୟାଚ୍ ଜୁନ୍ 30ରେ ଖେଳାଯିବ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ କରୁଛି। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପାଇଁ କିଛି ବଡ଼ ଯୋଜନା ପ୍ରସ୍ତୁତ କରୁଛି। ଆମେ ଆପଣଙ୍କୁ କହି ରଖୁ ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟା ସମୟରେ ବିଶାଖାପାଟନମ ଠାରେ ଖେଳାଯିବ, ଯେଉଁଥିରେ ଟିମ୍ ଇଣ୍ଡିଆ ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରୁଥିବାର ଦେଖିବାକୁ ପାଇଯିବେ। ଏହି ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ କେବଳ ପାୱାର ପ୍ଲେରେ ଟିମ୍ ଇଣ୍ଡିଆକୁ ଏକ ତୋଫାନ ବ୍ୟାଟିଂ କରିବାର ଜଣାଶୁଣା ଅଛନ୍ତି ଏହି ଦୁଇ ବ୍ୟାଟ୍ସମ୍ୟାନ୍। ଏ ଦୁଇ ଆଇପିଏଲ୍ରେ ମଧ୍ୟ ବହୁ ବିଖ୍ୟାତ ବ୍ୟାଟ୍ସମ୍ୟାନ୍। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ କଙ୍ଗାରୁଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟ କରିବାକୁ ପଡ଼ିବ, ଯାହା ରୋହିତ ଶର୍ମାଙ୍କ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ କରିଥିବାର ନଜର ଆସିଥିଲେ। ତେଣୁ ଟିମ୍ ଇଣ୍ଡିଆର ମଧ୍ୟମ କ୍ରମକୁ ମଜବୁତ କରିବା ପାଇଁ ଚାରି ଜଣ ତୋଫାନ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆରେ ପ୍ଲେଇଂ 11ରେ ସୁଯୋଗ ପାଇଛନ୍ତି, ଯେଉଁଥିରେ ତିଲକ ବର୍ମା, ରିଙ୍କୁ ସିଂ 3 ନମ୍ବର ଏବଂ 4 ନମ୍ବରରେ ନଜର ଆସିବେ ଏବଂ ଉଭୟ ବ୍ୟାଟ୍ସମ୍ୟାନଙ୍କ ତୋଫାନ ବ୍ୟାଟିଂ ସାରା ଭାରତ ଦେଖିଛି ଏବଂ ପୁଣି ମଧ୍ୟ ଟି-20 ମ୍ୟାଚ୍ରେ ଦେଖିବାକୁ ପାଇବ, ଯେହେତୁ ଏ ଦୁଇ ଜଣ ତୋଫାନ ବ୍ୟାଟିଂ ସହିତ ଆଇପିଏଲ୍ରେ ଉତ୍ତେଜନା ସୃଷ୍ଟି କରିଥିଲେ। ପ୍ରତ୍ୟେକ ଭାରତୀୟ ପ୍ରଶଂସକ ତାଙ୍କ ପ୍ରଶଂସକ ହୋଇସାରିଛନ୍ତି। ଏହାପରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନଙ୍କୁ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଖେଳୁଥିବାର ଦେଖିବାକୁ ପାଇଯିବେ। ଯଦିଓ ବିଶ୍ୱକପ୍ରେ ଅନ୍ତିମ ମ୍ୟାଚ୍ରେ ବ୍ୟାଟିଂ ସହିତ ସୂର୍ଯ୍ୟକୁମାର ବିଶେଷ କିଛି ଖେଳି ନଥିଲେ, କିନ୍ତୁ ସେ ଟି-20 ଦଳରେ ଅଛନ୍ତି। ତାଙ୍କର ତୋଫାନ ବ୍ୟାଟିଂ ଆଧାରରେ ସେ ଏତେ ଆତଙ୍କ ସୃଷ୍ଟି କରିଛନ୍ତି ଯେ ବୋଲିଂ ବେଳେ ସାମ୍ନାରେ ଥିବା ବୋଲର ମଧ୍ୟ କମ୍ପିବା ଆରମ୍ଭ କରିଦିଅନ୍ତି। ଏବଂ ଇଶାନ କିଷାନଙ୍କୁ ବିଶ୍ୱକପ୍ ଖେଳିବାର ସୁଯୋଗ ମଧ୍ୟ ମିଳିନଥିଲା, କିନ୍ତୁ ତାଙ୍କୁ ଟି-20 ସିରିଜ୍ ପାଇଁ ସିଧାସଳଖ ପ୍ଲେଇଂ 11ରେ ରଖାଯାଇଛି। ଯଦି ଆମେ ଟିମ୍ ଇଣ୍ଡିଆର ଅଲରାଉଣ୍ଡର ବିଷୟରେ କଥା ହେବା, ତେବେ କ୍ୟାପ୍ଟେନ୍ ଟିମ୍ ଇଣ୍ଡିଆର ଉଭୟ ବ୍ୟାଟିଂ ଏବଂ ବୋଲିଂକୁ ଦୂର କରିବାକୁ କଠିନ ପରିଶ୍ରମ କରିଛନ୍ତି। ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଅତ୍ୟନ୍ତ ବିପଜ୍ଜନକ ଅଲରାଉଣ୍ଡରକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଶିବମ ଦୁବେ ଏବଂ ଅକ୍ଷର ପଟେଲ ନାମ ଅନ୍ତର୍ଭୁକ୍ତ ରହିଛି ଏବଂ ଉଭୟ ସମାନ ବ୍ୟାଟିଂ ଏବଂ ବୋଲିଂରେ ତୋଫାନ ସୃଷ୍ଟି କରନ୍ତି। ଏପରି ସୂର୍ଯ୍ୟକୁମାର ଯାଦବ ରବି ବିଷ୍ଣୋଇକୁ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, ଯିଏକି ଜଣେ ଶାନଦାର ବୋଲର ଭାବେ ବେଶ ଜଣାଶୁଣା। ତ ଦୋସ୍ତ, ଯଦି ଆମେ ଭାରତୀୟ ଦଳର ଦ୍ରୁତ ବୋଲିଂ ବିଷୟରେ କହିବା, ତେବେ ଦୁଇ ଜଣ ପ୍ଲେୟାରଙ୍କୁ ସେମାନେ ଆଡ୍ କରିଛନ୍ତି, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା, ଯିଏକି ଦ୍ରୁତ ବୋଲର ଭାବରେ ଆମର ଆଜି ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଖେଳୁଥିବାର ନଜର ପାଇଯିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ପ୍ରଥମ ଟି-20 ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।